ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାବିତ୍ରୀ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଏଟିଭିଟି ସାବିତ୍ରୀ ବ୍ଲଗ୍କୁ। ତ ଫ୍ରେଣ୍ଡ ମାନେ, ସକାଳ ତ ହେଇସାରିଲାଣି, ତ ମୋ ତରଫରୁ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ଆଉ ଆଜି ତ ସମସ୍ତଙ୍କର ଭାର ଯିବ, ଭଉଣୀ ଘର ଅନୁକୁ, ଝିଅ ଘର ଅନୁକୁ। ତ ମୋ ଦୁଇ ଭଉଣୀ ବି ଘରକୁ ଗଲେ ଭାର ଯିବ ଆଉ ମାମୁଁ ଘରକୁ ଭାର ଆସିବ। ଆଉ ଆଜି ହେଉଛି ଭାର ଦେବାର ଲାଷ୍ଟ ଦିନ, କାହିଁକିନା କାଲି ହେଇଯାଉଛି ସାବିତ୍ରୀ ଅମାବାସ୍ୟା। ତ କାଲିକି ତ ଯାହାର ପାଖ ଗାଁ ସେମାନେ ଆଣି, ଆଉ ଦୂର ଗାଁ ଲୋକ ଆଜି ହିଁ ସବୁ ଦେଇଦେବେ। ଆଉ ମୁଁ ଏଠି ସମସ୍ତଙ୍କର ଯେଉଁ ଷ୍ଟେସନାରୀ ସାମାନ ଅଛି ଅଲଗା ରଖୁଛି, କାହିଁକିନା ଗୋଟେରେ ରଖା ହେଇଯାଇଥିଲା ତ ସେସବୁ ଜଣଙ୍କ ପାଖକୁ ପଳେଇଲେ ଆଉ ଜଣଙ୍କର ମିଳିବନି। ତ ସେଥିପାଇଁ ଦୁଇ ଜଣଙ୍କର ପଲିଥିନରେ ଷ୍ଟେସନାରୀ ସାମାନ ରଖୁଛି। ଆଉ ତାର ଶାଢ଼ୀ ବି ରେଡ଼ି ହେଇଯାଇଛି, ଆଉ ତାଙ୍କ ବି ଯିବାକୁ ରେଡ଼ି ଅଛନ୍ତି। ତ ଘରୁ ତ ପଣସ ଆଉ ଜାଇ, ନଡ଼ିଆ ଆଉ ନବା ତ ଗଲା, ଆଉ ସବୁ ମାର୍କେଟରୁ କିଣାଯିବ, କାହିଁକିନା ସେ ଭଉଣୀ ଘର ଗାଁ ଗଲାବେଳୁ ହିଞ୍ଜିଳିକାଟୁ ପଡ଼େ। ତ ସେଇ ସମୟରେ ହିଁ, ଗଲା ସମୟରେ ହିଁ ସେଠୁ ଆମ୍ବ ଆଉ ଯାହା କାକୁଡ଼ି, ତାଳ ସବୁ କିଣାଯିବ ସେଠି। ଏ ଶାଢ଼ୀଟା ରହିବ କି? ନହେଲେ କଷ ହେଇଯିବ, ସବୁ ଚିହ୍ନ ହେଇଯିବ ଆମ୍ବ ଇଏରେ।
ରହୁନି, ରହିବନି, ସେ ରହିବ।
ସେମାନେ ଗଲା ପରେ ମୋର ମନେ ପଡ଼ିଲା ଯେ ମୁଁ ଭଜା ବସେଇକି ଆସିଥିଲି ଚୁଲିରେ। ତ ଧାଇଁ ଆସିଲି, ଦେଖିଲା ବେଳକୁ ତ ସେତେ କିଛି ପୋଡ଼ିନଥିଲା, ତ ଟିକେ ଲାଗିଯାଇଥିଲା, ତ ଚଳିବ ଭଜା। ଆଉ ତାପରେ ମୁଁ ଏଠି ଡାଲି ଫୁଟଉଛି। ତା ଆଉ ମାମୁଁ ତ ଆଜି ଆସିବେ, ତ ଦେଖିବା ସେ ସମୟରେ ଆଉ କ'ଣ ବନେଇବା। ତ ଏବେ ମୁଁ ଭଜା, ଭାତ ଆଉ ଡାଲି ବନେଇ ଦେଇଛି। ଆଉ ଖରାଦିନେ ତ ବିଲକୁଲ ଖାଇବାକୁ ଇଚ୍ଛା ହେଉନି କେଉଁଟା ବି ଅନ୍ୟ ତରକାରୀ ହେରିକା। ତ ଯିଏ ଯେଉଁଟା ଖାଇବା କଥା ଖାଇବେ। ଆଉ ଏଠି ବାବା ନଡ଼ିଆ ଛଡ଼େଇଥିଲେ ତାଙ୍କ ସବୁ ଭାରରେ ଦିଆଯିବା ପାଇଁ। ତ ଗଛରେ ନଡ଼ିଆ ଥିଲା, ତ ଆମର ବାହାର କରାଯାଇଥିଲା, ତ କିଣିବାକୁ ପଡ଼ିଲାନି ଆମ ନଡ଼ିଆ। ଆଉ ଦେଖିପାରୁଥିବେ, ଖରା ତ ବହୁତ ଜୋର ହେଲାଣି। ଏବେ ସକାଳ 8ଟା ଅଧେ ହିଁ ହେଇଛି। ଆମ ରୋଷେଇ ତ ଏବେ ପୁରା କମ୍ପ୍ଲିଟ୍ ହେଇଗଲା, ଆଉ ଟିକେ ହିଁ ଭଜାଟା ବସିବ ଆଉ ଡାଲିଟା ଫୁଟିଗଲେ ଓହ୍ଲେଇଦି। ଆଉ ଭାତ ତ ମୋର ହେଇଗଲାଣି। ତ ଏଠି ଆଉ ଗୋଟେ ଭଉଣୀ ପାଇଁ ଯିବା ପାଇଁ ଭାର ଏଠି ଅଛି। ତାଙ୍କେ ଆସିଲେ ଏସବୁ ଯିବ, କାହିଁକିନା ଆଙ୍କର ଟିକେ ବେଶୀ ଦୂର ମୋ ବଡ଼ ଭଉଣୀ ଘର, ଆଉ ତାର ତ ଟିକେ ପାଖ, ସେଥିପାଇଁ ଜଲ୍ଦି ପଳେଇଲେ ଖରା ନ ହୁଣୁ। ଆଉ ଏଠି ଦେଖନ୍ତୁ ପିଲାମାନେ ସବୁ କ'ଣ କରୁଛନ୍ତି। ଇଏ ଏବେ ଶୋଇକିରି ଉଠିଲା, ତ ମୁହଁ ଧୋଇବାକୁ ଯାଉଛି। ଆଉ ଏମାନଙ୍କର କାରନାମା ଦେଖ, ଏଠି ତାଙ୍କେ ନଟିଆ ଦେଖୁଛନ୍ତି ଆରାମସେ। ମୁହଁ ଧୋଇଛ ନା ନାଇଁ? ଆଙ୍କ ମୁହଁ ଧୋଇ ଦୁଇ ଜଣ ଟ୍ୟୁସନ୍ ଆସିଲାଣି। ସିଏ ଯେ
ଟ୍ୟୁସନ ଆମେ ଯାଇନୁ ଆଜି।
ଯାଇନା ଆଜି? କ'ଣ ପାଇଁ? ଶୋଇଥିଲେ ବୋଲି ଗଲନି? ତାଙ୍କେ ଶୋଇଛି ଥିଲେ, ଆଜି ଟ୍ୟୁସନ୍ ଯାଇନାହାନ୍ତି। ତ କାଲି ବର୍ଷା ହେଇଥିଲା, ତ ଏମାନଙ୍କୁ ପୁରା ଫୁଲ୍ ନିଦ ଆସିଥିଲା ରାତିରେ। ଆଉ ଇଏ ତ ମୁହଁ ଧୋଇଛୁ ନା ନାଇଁ? ତା ମୁହଁଟା ସିନା ସୁନ୍ଦର ହେଲେ ଦେଖିବା ଆଡ଼ୁ, ସିଏ ମୁହଁ ଧୋଇନି ସକାଳୁ। ଆଉ ତା ବଡ଼ ବଡ଼ ଭଉଣୀ ତ ଏବେ ଉଠିଲା, ତ ଆହୁରି ବେଡ଼୍ ଆହୁରି ସାଇଜ୍ ହେଇନି। ତ ମୁଁ ଏବେ ସବୁ ବେଡ଼୍ ହେରିକା ସାଇଜ୍ କରି, ଆଉ କାଲି ଲୁଗା ସଫା କରିଥିଲି, ତ ସେ ଯାକ କିଛି ଶୁଖିନଥିଲା ରାତିରେ, ତ ସେଥିପାଇଁ ବୋଉ ଏଠି ସବୁ ପାରି ଦେଇଛି ସବୁ। ଆଇଲେ।
ଗାଡ଼ିଟା ମୂଷା କାଟି ଦେଇଥିଲା। ବିକାଶ ନାଇଁ ତ ସେ ଗଲା।
ଆଣା ହେଇଥିଲା ଆମର।
300।
ଏଇ ମୌକା ଦରକାର ଥିଲା ଆଜି।
ଏଇଟା ଆମ ବୋଉର ଭାର ଆସିଲା ହାରି। ତ ମାମୁଁ ଏବେ ଆସିଲେ।
ଆଉ ତାଙ୍କର ଔଷଧ ନଥିଲା ନା କଣ, ଆଣିହେଲି ସେ ରାମଦେବ ଦୋକାନକୁ ଯାଇ।
କାହା ପାଇଁ ଆମେ ଏତେ ଲୁଗା?
ସେଟା ଘର ପାଇଁ, ଆଉ ସେ ତିନିଟା ନାନୀ ପାଇଁ ଆଉ ତମ ପାଇଁ।
ଏଟା ଘର ପାଇଁ ଆଣିଛୁ?
ମାଇଁ ପାଇଁ ଗୋଟେ, ଆଉ ପାଇଁ ଗୋଟେ।
ମାଇଁ ପାଇଁ, ଆଇ ପାଇଁ କ'ଣ ପାଇଁ?
ଆଉ ସିଏ ଗୋଟେ କିଣି ଆଣିଛି ଆଉ।
ତା ଭାଇ ପଇସା ଦେଇଥିଲା।
ହଁ, ସେ କଣ କରିବ, ଅଛି ତ ତାର ମଠା ଯାହା।
ଅଛି ଯେ, ଆଉ କହିବ କଣ ପାଇଁ?
ହଁ, ଆଣିଲେ ତ ଭଲ ହେଲା। ତାକୁ ଗୋଟେ ଭଲ ଲାଗିବ ବୁଢ଼ୀ ଲୋକ ନ ପିନ୍ଧିଲେ।
ଗୋଟେ ଛାଡ଼େ।
ବୋଉ ସବୁ ଖାଇସାରିଲେଣି? ବୋଉ ଖାଇଲାଣି ନା କି?
ନା, ଖାଇନଥିଲା।
ଏ ଦୁଇଟା ଏକା ନାହିଁ, ଖାଲି କଲର୍ ଚେଞ୍ଜ।
ସେ ତିନିଟା ଏକା, କଲର୍ ଚେଞ୍ଜ।
କଲର୍ଟା ଏଇଟା।
କାଗଜ ବ୍ୟାଗଟା କାଗଜଟା।
ଆଉ ତୁଳସୀ ପଇସା।
ଏଇଟା।
ଆଉ 8,000 ଟଙ୍କା ଦେଇ ଦେଇଛନ୍ତି ଆଉ ଯାଇଥିଲା ନେବା ଆଉ।
ଆଇରେ ଆଉ କ'ଣ ଅଛି?
ଇଏ କୋ ଦେ ମମି ସେ ଯୋଗାଡ଼ ଦେଇ ଦେଇଥିଲି।
କାଟିଥିଲେ ଝିଅ ଟିକେ। ଏ ତାଳ ପାଚି ଯାଇଛି ନା କ'ଣ ହେ?
ଏଇଠି ତ ଗୋରୁପଡ଼ା ବାହାରିଛି, ତାର ନାହିଁ କାଠରୁ ଯେ ବୁଢ଼ା ଆଣିନି।
ଆମର କାଠରୁ ଆଣିବାକୁ ଯାଇଛନ୍ତି, କିନ୍ଦାର ଆଣିବେ?
ନାଇଁ, ବୁଢ଼ା ଆଗ।
ନବୀନର ବେଗ କାମରେ ଆଇଲା। ହଁ, ସବୁ ଝିଅମାନଙ୍କୁ ଭାର ଦେବା ପାଇଁ ଏକା ଭଉଣୀମାନଙ୍କୁ ନବୀନ ବେଗ ଦେଇଛି।
ହଁ।
ଓଦା ଅଛି ଟୱାଲ। ହଁ, କରନୁ। ପଣସ ଥିଲା ଆମର, ଆଉ ଥରେ ଆଣିଲେ।
ମୁଁ ନାଇଁ କରିଛି, ନଡ଼ିଆ ଆଣୁନୁ ପଣସ।
ଆଣିନି, କଦଳୀ ଆଣିନି।
ନଡ଼ିଆ ନେଇଯା, ଘର ପାଇଁ ନେଇଯା, ନାନୀ ପାଇଁ ନେଇଯା।
ନାଇଁ, ଘର କାହିଁକି ଆଉ ନଡ଼ିଆ ଆଣିଛୁ?
ନାଇଁ ରେ ବୋଉ, ଭାଉଜ ପାଇଁ।
ଏଇଟା କଣଟା ଏଇଟା?
ନାନୀ ଘରୁ ଗଲେ ନେଇଦଉ ନା, ଝିଲି ତାର ଦବ। ଆଇଁଠି ଯୋଡ଼େ ନେଇଯା, ଯୋଡ଼େ।
ଏଇଟା ଅଛି କାକୁଡ଼ି ଆଉ
ଆଉ ଗୋଟେ ଯୋଡ଼େ ନ ଛଡ଼େଇକି
ସବୁ ପୂଜାଟିର ସାମାନ ଅଛି।
ତାକୁ।
ଆଉ ଏଇଟା ଅଛି ମୁଗ।
ସନ୍ତୋଷିନୀ ତିନିଟା ଦେଇଦେବି, ଖାଉ ଇଆଡ଼େ ଇଆଡ଼େ ଯିବୁ ନାନୀ ଘରୁ।
ଆଉ କାଟିକି ଆଣିଛ କି ମାମୁଁ?
କାଟିକି ଆଣିନି।
ଏବେ ସମୟ ହେଇଛି ଖାଇବାର, ତ ବହୁତ ଜୋର ଭୋକ ଲାଗିଲାଣି, ତ ଆମେ ଆସିଲେ ଖାଇବାକୁ। ଏଠି ମାମୁଁ ଚୁଟକି ଖାଇ ବସିଛନ୍ତି ଆଉ ମାମୁଁ ଚାମଚାରେ ଖାଉଛନ୍ତି, କାହିଁକିନା ତାଙ୍କ ଆଙ୍ଗୁଠିରେ ପଥର ଛେଚି ହେଇଛି, ତ ହାତରେ ଖାଇପାରୁନଥିବେ ସେଥିପାଇଁ। ଆଉ ମୁଁ ଏଠି ଧରିଛି ଯାଉ ଭାତ ଆଉ ଭେଣ୍ଡି ଭଜା, ଆଉ ବୋଉ ଯାହାକି ଦହି ଦେବ। ଆଉ ମୁଁ ତ ଖରାଦିନେ ମୋର ଫାଷ୍ଟ ହେଲା ଯାଉ ଭାତ ନହେଲେ ପଖାଳ ଭାତ, ଏ ଦୁଇଟାରୁ କେଉଁଟା ଖାଏ। ଶୁଖିଲା ତ ବିଲକୁଲ ବି ଖାଏନି, ଯାହା ମୁଁ ଶୁଖିଲା ଭାତ ରାତିରେ ହିଁ ଖାଏ। ତ ଏଠି ପଳେଇ ଆସିଲା ମୋର ଦହି, ତ ଦହିରେ ଟିକେ ମରିଚ ପକେଇକି, କଞ୍ଚା ମରିଚ ପକେଇକି ମୁଁ ଖାଇଲି। ତ କମେଣ୍ଟରେ କହିବେ ଖରାଦିନେ କାହା କାହା ଘରେ ଯାଉ ତିଆରି ହୁଏ ଆଉ କିଏ କିଏ ଖାଏ। ଆଉ ମୁଁ ତ ଖାଏ, ଆଉ ଖରାଦିନେ ଯାଉ ଖାଇଲେ ପୁରା ପେଟ ଥଣ୍ଡା ରହେ ଆଉ ପେଟ ଫୁଲ୍ ବି ହୋଇଯାଏ, ଅଳ୍ପ ବି ଖାଇ। ବାହୁବଲି ସେଇଠି ଗୋଟେ ବାହୁବଲି।
ପଣସ ଦେବାର ନିୟମ କି?
ପୁରା ବଢିଆଟା ଲୋ। ଏ ସି ଅଠା ଯା ପଡିଲା।
କାଗଜ ଗୋଡ଼ା।
ବୋଉ, କାଗଜ ଟିକେ ଆଣିଲ।
ଜଲ୍ଦି।
ଆଉ ବୋଲେ କାଟି ହେଇଯିବନି ପାଚିଲାଟା? କାଗଜ ଟିକେ ଆଣିଦେ।
ସେ ବାହାରି ପଡ଼ିଲା।
ଆଉ ଖରାକୁ ଏମିତି ଏକା ହେଇଯିବ ଯାକ। ନିଅ ଶାଢ଼ୀ ତାର ଆଉ କୋଉଠି ରହିବ? ସବୁ ଦେଲ ମୁଗ ଆଉ ନବା ତ ଦେଇଦେଲଣି। ଏ ଯା ସାଇତିରେ ଦେଇଛ ଏ।
ହଁ, ଫିଟି ଯାଇଛି।
ପଡ଼ିଯିବ। ହଁ, ଏଇଟା ରଖ।
ଆଉ କଦଳୀଟା ଛିଣ୍ଡିଆ ରଖିଦେଇ।
କାଟୁଛି ନଗେଇ ଗାଣି।
କୁଆଡ଼େ ଗଲ ରେ?
ଆଉ ଏଠି ରେଡ଼ି ହେଇଗଲା ମୋ ବଡ଼ ଭଉଣୀ ପାଇଁ ଯିବା ପାଇଁ ଭାର। ତ ଏସବୁକୁ ଧରିକିରି ଏବେ ସିଏ ବାହାରିବ। ଏବେ ସମୟ ହେଇଛି ଘଣ୍ଟେ, ତ ପୁରା ଘଣ୍ଟେ ଖରା ବେଳରେ ବାହାରୁଛି ସିଏ, କାହିଁକିନା ଉପରବେଳା ତ ସବୁଥର ବର୍ଷା ପଳେଇ ଆସୁଛି, ତ ବହୁତ ଦୂର ଯିବାକୁ ପଡ଼ିବ ତାକୁ, ଏବେ ସୋରଡ଼ା ଯିବାକୁ ପଡ଼ିବ, ତ ସେଥିପାଇଁ ସିଏ ଖରାବେଳରୁ ହିଁ ବାହାରୁଛି। ଆଉ ବ୍ଲଗ୍କୁ ଏଠି ଏଣ୍ଡ କରୁଛି, ଦେଖା ହେବ ନେକ୍ସଟ ବ୍ଲଗ୍ରେ।